ତୋ ଭଉଣୀ ଯା ଶଳା, ତୋ ଭଉଣୀକୁ ନବାକୁ ଆସିଛୁ କାଳିଆ ଦାସ, ଭଲ କରିଛୁ। ଆଜିରେ ତୁମେ ଶଳା ଜାଣିଛୁ ତ? ଏଇଟା ତୋ ଘର ନୁହଁ, ଏଇଟା ବିଜି ବଳିଆ ସିଂହର ଖାଦାନ କୋଠିରେ। ଆମେ ତୁମ ଚାକରଙ୍କୁ ଗିରଫ କରିବା ପାଇଁ ଏତେ ବଡ଼ ସାହସ କଲୁ କେମିତି ବେ?
ତୁ କଣ ଭାବିଛୁ ଏମିତି ମିଛ ବଦନାମ ଦେଲେ ମୁଁ ତୋ ଚାକରକୁ ମାରିଦେବି? ନୋ, ନୋ, ମୁଁ ତୋ ଚାକରାଣୀକୁ ରେପ୍ କରିଛି, ତାର ପ୍ରମାଣ ତୋ ପାଖରେ କିଛି ଅଛି?
ପ୍ରମାଣ ଯା ଶଳା, ପ୍ରମାଣ ରଖି ଏ ବିଜି ବଳିଆ ସିଂ କେବେ କିଛି ସେଫ୍ ଦିଏନି କାଳିଆ ଦାସ। ଆଉ ତାର ପ୍ରମାଣ ହଉଛି ଏଇ ଫଟୋ।
କିନ୍ତୁ ଫଟୋ?
ଯା ଶଳା, ଏବେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ କାଳିଆ ଦାସ। ମୋ ଖାଦାନ କୋଠିରେ ଚାରିଆଡ଼େ ସିସିଟିଭି କ୍ୟାମେରା ସେଟ୍ ଅଛି, ଆଉ ଏଠି ଯାହା ସବୁ ଘଟଣା ଦୁର୍ଘଟଣା ଘଟେ ତାର ସମସ୍ତ ଫଟୋ ମୋ ହାତ ମୁଠାକୁ ଆସିଯାଏ।
କିନ୍ତୁ ଏ ଝିଅ, ଏ ଫଟୋ?
ୟେସ୍, ଏଇଟା ହଉଛି ସେଇ ଝିଅ ତୁ ଟଣା ଓଟରା କରୁଥିବା ତାର ଫଟୋ। ଆଉ ଆପଣ ତୁ କହିପାରିବୁ ତୁ ରେପ୍ କରିନୁ, ତୁ ନିର୍ଦ୍ଦୋଷ? Hello, police station? Yes, Viji Baliar Singh କହୁଛେ।
ମନେ ରଖିବା ଉଚିତ, ସବୁବେଳେ ପାଣି ଉପରେ ଡଙ୍ଗା ଚାଲେ ନା, ବେଳେବେଳେ ଡଙ୍ଗା ଉପରେ ବି ପାଣି ଚାଲେ।
କାଳିଆ ଦାସ!
Myself Kalia Das. ମିଛ ପାଉଁଶର ପାହାଡ଼କୁ ମୁଣ୍ଡରେ ଉଠେଇ ଆଜିକାଲି ତାଳ ଚଞ୍ଚା ଖାଲି ତୋ ମୁଣ୍ଡ ଉପରେ ଉଡ଼ି ଉଡ଼ି ଯାଉଛି ବଳିଆ। ଆଉ ପାଉଁଶ ତାଳ ନିଆଁଟା କେଡ଼େ ଭୟଙ୍କର, ସେ ସବୁକିଛି ଜାଳି ପୋଡ଼ି ସ୍ମାଶ କରିଦେଇପାରେ, ସ୍ମାଶ। ଆସୁଛେ।
ନିଆଁ ଆଉ ପାଉଁଶ। ଯା ଶଳା।
ମଉସା,
ଆରେ ତୁ ତା କଥା ଛାଡ ମା, ସେଇଟା ହଉଛି ଗୋଟେ ମଦ ପାଗଳ। ଡକ୍ଟର ବିନା ଏଠାକୁ ଆସି ପାଗଳ କରି ଆମ ସାରଙ୍କ ମୁଣ୍ଡ ପୁରା ଖାଇଲାଣି।
ଆନ୍ତେ,